ଡକ୍ଟର ପ୍ରତ୍ୟୁଷ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ଯା ହଉ, ଭଲ ହେଲା ଆପଣ ଆସିଗଲେ। ନା ମାନେ ଆପଣ ଆସିଲେ ହିଁ ତ ଆମ ଘରଟା ଚମକି ଉଠେ ନା, ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଏଇ ଏବେ ହିଁ ତ ଆମେ ଆପଣଙ୍କ ଅଭାବଟାକୁ ବହୁତ ଡିପଲି ଫିଲ୍ କରୁଥିଲୁ, ସତ। ଆରେ ଡକ୍ଟର ବାବୁ, don't take me otherwise, seriously, ଆପଣ ଆସିଲେ ଆମକୁ କେତେ ଯେ ଶାନ୍ତି ଲାଗେ ସେଇଟା ମୁଁ ଆପଣଙ୍କୁ କହି ବି ପାରିବିନି।
ମୋର ମାନିନୀ ମ୍ୟାଡ଼ାମଙ୍କ ପାଖରେ କାମ ଅଛି। Could you do me a favour? ତାଙ୍କୁ ଟିକେ ଇନଫର୍ମ କରିଦେବ କି ମୁଁ ଆସିଛି ବୋଲି?
ଆରେ ଆରେ ସାର୍, ଏତେ ଜଲ୍ଦି ବି କ'ଣ ଅଛି? I mean ଆପଣଙ୍କର ସବୁବେଳେ ଅପା ପାଖରେ ହିଁ ସବୁ କଥା ଥାଏ। I mean ଆମେମାନେ ବି ତ ଅଛୁ ନା, ଆମ ସାଙ୍ଗରେ ବି କିଛି କଥା ସେୟାର କରିନିଅନ୍ତୁ।
Neha, behave yourself. କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ତୋର ସେତିକି ସେନ୍ସ ନାହିଁ? ତୁ ପ୍ରତ୍ୟୁଷ ବାବୁଙ୍କ ସାଙ୍ଗରେ ଏଭଳିଆ କଥାବାର୍ତ୍ତା କରୁଛୁ?
ବାବା, ସତ କଥାଟା ଦେହକୁ ଲାଗିଯାଏ।
ଚୁପ୍! ବେଟର ହବ ତୁ ତୋ ନିଜ କାମରେ ମନ ଦେ, ଅନ୍ୟମାନଙ୍କ କାମରେ ତୁ ଇଣ୍ଟରଫିୟର କର ନା। ଯାହା କହିଲି ତତେ ତୁ ସେଇଆ କର, ଓକେ? ସରି ସରି ପ୍ରତ୍ୟୁଷ, ନେହା କଥାକୁ ଜମାରୁ ଧରିବେନି ପ୍ଲିଜ୍। ଚାଲନ୍ତୁ ହଲକୁ ଯିବା, ଚାଲନ୍ତୁ। ଶୁଣ, ଡକ୍ଟର ପ୍ରତ୍ୟୁଷଙ୍କ ପାଇଁ ଚାର ବନ୍ଦୋବସ୍ତ କର। ଚାଲନ୍ତୁ ଯିବା।
ଏ ଡକ୍ଟର ପ୍ରତ୍ୟୁଷ ଏବେ ଆମ ବାଟରେ ଗୋଟେ କଣ୍ଟା ହେଇକି ରହିଛନ୍ତି। ସେ କଣ୍ଟା ଆମ ପାଦକୁ ରକ୍ତାକ୍ତ କରିବା ଆଗରୁ ସିଦ୍ଧାର୍ଥକୁ କହିକି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। Shit! Shit! ମୋ ମୁଣ୍ଡରୁ କେମିତି ବାହାରିଗଲା? ଇଏ ତ ଏବେ ଆକାଂକ୍ଷା ପାଇଁ ମେଡିସିନ୍ସ ନେଇକି ଆସିଥିବେ, ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି, କ'ଣ କରିବି? ନେହା, ଭାବ ଭାବ, କ'ଣ କରିବୁ?
ଆସନ୍ତୁ ଆସନ୍ତୁ, ଚାଲନ୍ତୁ। ଆକ୍ଚୁଆଲି ପ୍ରଥମେ ଟିକେ ଚା ପିଇବା, ତାପରେ ବାକି କଥା।
ନାଇଁ ଅଙ୍କଲ, ଚା ନାହିଁ, ମୁଁ ଟିକେ ଜଲ୍ଦିରେ ଅଛି, ସେଥିପାଇଁ।
ଆରେ ଡାକ୍ତର ବାବୁ, ଆପଣ?
ନମସ୍କାର ଭାଇ।
ନମସ୍କାର। ପୁଣି ଏତେବେଳେ?
ହଁ ମାଇଁ, ସେତିକି ଜରୁରୀ କାମ ଥିଲା ବୋଲି ମୁଁ ଆସିବା ପାଇଁ ବାଧ୍ୟ ହେଲି। ଆକ୍ଚୁଆଲି ମାନିନୀ ମ୍ୟାଡ଼ାମଙ୍କ ସହିତ ମୋର ଜରୁରୀ କାମ ଥିଲା। ଆକାଂକ୍ଷା ପାଇଁ କିଛି ମେଡ଼ିସିନ ମୁଁ।
ହଉ, ଆପଣ ଆସିଛନ୍ତି ଯେତେବେଳେ ମେଡିସିନ ତ ଦେବେ, ତା ଆଗରୁ ଟିକେ ଚା ହେଇଯାଉ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ଆରେ ନାଇଁ ଭାଉଜ, ଆପଣ ଯିବା ଦରକାର ନାହିଁ, ମୁଁ ନେହାକୁ କହିଦେଇଛି, ସେ ଚା ତିଆରି କରିକି ଆଣିବ।
ନାଇଁ ଅଙ୍କଲ, ଚା ଥାଉ, ମୁଁ ପିଇବିନି। ଯେଉଁ କାମ ପାଇଁ ଆସିଥିଲି ସେଇଟା ହେଇଗଲେ ମୁଁ ଚାଲିଯିବି।
ହେଲା ହେଲା, ପ୍ରଥମେ ବସିଲେ, ବସନ୍ତୁ ବସନ୍ତୁ ବସନ୍ତୁ। ମୁଁ ଜାଣିଛି ଆପଣ କ'ଣ ପାଇଁ ଏମିତି କହୁଛନ୍ତି। ଡକ୍ଟର ପ୍ରତ୍ୟୁଷ, ଆପଣ କୌଣସି ବାହାର ଲୋକ ନୁହନ୍ତି, ଆପଣ ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର ଭଳିଆ, ତେଣୁ ନେହା କଥାକୁ ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ। ମୁଁ ଜାଣିଛି ନେହା କଥା ଆପଣଙ୍କୁ ବହୁତ କଷ୍ଟ ଦେଇଥିବ, ତଥାପି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସେ କଥା ଭୁଲି ଯାଆନ୍ତୁ।
ସାର୍ ନମସ୍କାର।
ଆରେ ମାନିନୀ, ତୁ ଜାଣିଛୁ ନେହା ନା?
ନମସ୍କାର।
ବାବା, ମୁଁ ସବୁ ଶୁଣି ସାରିଛି। ନେହା ତରଫରୁ ମୁଁ ଆପଣଙ୍କୁ ଭୁଲ ମାଗି ନେଉଛି। ପ୍ଲିଜ୍ ସାର୍, ତା କଥା ଆପଣ ମନରେ ଧରିବେନି। ଆପଣ ତ ଜାଣିଛନ୍ତି ସେ କେତେବେଳେ କାହାକୁ କ'ଣ କହେ ସେ କଥା ସେ ନିଜେ ବି ଜାଣିପାରେନି। Please sir, take it easy. ମାଇଁ, ସାର୍ଙ୍କ ପାଇଁ ଟିକେ ଚା ଆଣନ୍ତୁ ନା।
ନାଇଁ ମ୍ୟାଡ଼ାମ୍, ମୁଁ ଚା ଫା ପିଇବିନି, ଥାଉ।
ଥାଉ କାହିଁକି ସାର୍, ଆପଣଙ୍କୁ ତ ଚା ପିଇବାକୁ ହିଁ ପଡ଼ିବ। ଆପଣ ଯଦି ଚା ନ ପିଇବେ ଆମକୁ ଲାଗିବ ଯେ ନେହା କଥାକୁ ନେଇ ଆପଣ ଏବେ ବି ଆମ ଉପରେ ରାଗିଛନ୍ତି।
ସେମିତି କିଛି ବି ନାହିଁ ମ୍ୟାଡ଼ାମ୍। ଠିକ୍ ଅଛି, ଯଦି ଆପଣ ଏତେ ଇନସିଷ୍ଟ କରୁଛନ୍ତି ତାହେଲେ ଚା ନେଇକି ଆସନ୍ତୁ। ଆପଣ ତ କଥାରେ ପାରିହେବନି।
ରଖ।
ଆରେ ଆପଣ ତ କହିଥିଲେ ଖାଲି ଚା ବୋଲି, ପୁଣି ଏଗୁଡ଼ା କ'ଣ?
ଚା ସାଙ୍ଗରେ ଫା। It's not formality sir, ଆପଣ ହେଉଛନ୍ତି ଆମ ଗେଷ୍ଟ। ଆଉ କେହି କ'ଣ ନିଜ ଗେଷ୍ଟକୁ ଏମିତି ଖାଲି ପେଟରେ ଛାଡ଼ନ୍ତି କି?
ମୁଁ ମାନିନୀ ସାଙ୍ଗରେ ଏକଦମ ଏକମତ।
କିନ୍ତୁ ଅଙ୍କଲ, ଆପଣ ତ କୁହନ୍ତି ନା କି ମୁଁ ଗେଷ୍ଟ ନୁହେଁ, ଆପଣଙ୍କ ଘରର ଜଣେ ମେମ୍ବର ବୋଲି, ତାହେଲେ ଏ ଫର୍ମାଲିଟି କାହିଁକି?
ସାର୍, ଆପଣଙ୍କୁ ବି କଥାରେ କେହି ବି ପାରିବେନି।
ଦେଖନ୍ତୁ ମ୍ୟାଡ଼ାମ୍, ଯାହା ମନକୁ ଆସୁଛି କହିଦେବା ଦରକାର, କାହିଁକିନା କଥା କହିବାର ତ ଆଉ GST ଲାଗୁନି ନା।
ହଉ ହେଲା, ଚାଟା ପିଇ ଦିଅନ୍ତୁ, ଥଣ୍ଡା ହେଇଯାଉଛି। ଆଉ ଏ ସିଙ୍ଗଡ଼ା ବି ଖାଆନ୍ତୁ।
ନିଅନ୍ତୁ ନିଅନ୍ତୁ। ହଁ।
ମୁଁ ଯାଇକି ଦେଖେ ଆକାଂକ୍ଷା କୋଉଠି ଅଛନ୍ତି। ଆପଣ ତ ଜାଣିଛନ୍ତି ଇଞ୍ଜେକ୍ସନ୍ ନେବା ଟାଇମ୍ରେ ସେ କେମିତି ରିଆକ୍ଟ କରନ୍ତି। ମୁଁ ଯାଇକି ଦେଖୁଛି।
ଆରେ ୟାର, ପାନିଆଟା କୁଆଡ଼େ ଗଲା କେଜାଣି? ଏ ମାନିନୀ ବି ନା କୋଉଠି କୋଉ ଜିନିଷ ରଖୁଛନ୍ତି ତାର କିଛି ବି ଜଣାପଡ଼ୁନି। ଯଦି କିଛି କହିଦେଲ ମୁହଁଟାକୁ ଏତେ ବଡ଼ କରି ଫୁଲେଇ ଦେବେ। ବଡ଼ ମୁସ୍କିଲ ହେଇଗଲା, ଏ ପାନିଆଟାକୁ କୋଉଠି ଖୋଜିବି ଏବେ? ଇଏ ଏମିତି ଚୁପଚାପ ଭିତରକୁ ଆସି କାହାକୁ କିଛି ନ କହି ଚାଲି ଯାଉଛନ୍ତି କୁଆଡ଼େ? I think ମାନିନୀଙ୍କୁ ବୋଧେ ଖୋଜିବାକୁ ଆସିଥିବେ, ତାଙ୍କର କିଛି ଦରକାର ହେଇଥିବ। ଆଉ ଏଠିକି ଆସି ତାଙ୍କୁ ନ ପାଇକି ହୁଏତ ଚାଲି ଯାଉଥିବେ। ହଁ, ଏହା ହେଇଥିବ। ଏଠିକି ଆସିଥିବେ କ'ଣ ପାଇଁ? ଯାଅ ଖୋଜ ମାନିନୀଙ୍କୁ, ମୋର ସେଥିରେ କ'ଣ ଯାଉଛି। ପାନିଆ ପାନିଆ, କେତେବେଳେ ଯେଉଁ ଜିନିଷ ଖୋଜିବ ନ ମିଳିଲେ ବଡ଼ ବିରକ୍ତ ଲାଗେ।
କବାଟ ତ ଖୋଲା ଅଛି, ହେଲେ ଆକାଂକ୍ଷା ଗଲେ କୁଆଡ଼େ? ଅଜବ କଥା, ଏ ଟିକେ ସମୟ ଆଗରୁ ସେ ତ ମୋ ରୁମକୁ ଯାଇଥିଲେ, ହେଲେ ଏବେ ସେ ଗଲେ କୁଆଡ଼େ? ଟେନସନରେ ପଡ଼ିଗଲା ମଣିଷ। ସେ ପୁଣି ଥରେ ମୋ ରୁମକୁ ଚାଲି ଯାଇନାହାନ୍ତି ତ? ନା, ପୁଣି ଥରେ ଯାଇକି ଦେଖେ, କାଳେ ଯାଇଥିବେ। ଅର୍ଜୁନ, ଆକାଂକ୍ଷା ଏଠିକି ଆସିଥିଲେ କି? ଆରେ ମୁଁ ପରା ତମକୁ କ'ଣ ପଚାରୁଛି, ଆକାଂକ୍ଷା ଏଠିକି ଆସିଥିଲା କି? କଥା କ'ଣ ନା, ମୁଁ ତାକୁ ତା ରୁମ୍ରେ ପାଇଲିନି, ମୁଁ ଭାବିଲି ସେ ଏଠିକି ପଳେଇ ଆସିଥିବ, ସେଇଥିପାଇଁ ତମକୁ ଏ କଥା ପଚାରୁଛି। ଆସିଥିଲା କି ସିଏ?
ହଁ, ଆସିଥିଲେ। ଯେମିତି ସବୁଥର ଭଳି ତମ ପାଖରେ କାମ ଥାଏ ତାଙ୍କର, ସେଇଥିପାଇଁ ବୋଧେ ଆସିଥିବେ। କିନ୍ତୁ ମୁଁ ଯେତେବେଳେ ଦେଖିଲି ସେ କାହାକୁ କିଛି ନ କହି ରୁମ୍ରୁ ଚାଲିଗଲେ ବାହାରକୁ। ବଟ୍ ମୁଁ କିଛି ପଚାରିନି ତାଙ୍କୁ।
କାଇଁ ତମେ ପଚାରି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଦେଖ ମାନିନୀ, ତମେ ମୋତେ ଇଆଡ଼ୁ ସିଆଡ଼ୁ କଥା କହି ରଗାଉନି କହିଦେଉଛି। ମୁଁ ମୋ କାମ କରୁଛି, ମୋତେ ମୋ କାମ କରିବାକୁ ଦିଅ। ଆଉ ତମେ ପରା ତାଙ୍କର ଠିକା ନେଇଛ ସବୁ କଥା ବୁଝିବା ପାଇଁ, ତମେ କର ନା। ମୁଁ ମୋ ଜାଗାରେ ଠିକ୍ ଅଛି, ମୋତେ ବେଶୀ ଟେନସନ୍ ଦିଅନି, ନହେଲେ ମୋ କାମ ଖରାପ ହେବ।
ହଉ ଥାଉ, ଏତେ କଥା କହିବା ଦରକାର ନାହିଁ, ମୁଁ ଯାଇକି ଦେଖେ ସେ କୋଉଠି ଅଛି। ଇଏ ଆକାଂକ୍ଷା ବିନା କୁଆଡ଼େ କୁଆଡ଼େ ଯେ ସେ ଚାଲିଯାଆନ୍ତି ସେ କଥା କେବଳ ସେ ହିଁ ଜାଣିଛନ୍ତି। କୋଉଠି ଯେ ପାଇବି ତାଙ୍କୁ? ଆକାଂକ୍ଷା ଆଉ ଛାତ ଉପରକୁ ଚାଲି ଯାଇନାହାନ୍ତି ତ? ମାନିନୀ, ମାନିନୀ! ମାଇଁ ଏତେ ବଡ଼ ପାଟିରେ କାହିଁକି ଡାକିଲେ? କ'ଣ ଅସୁବିଧା ହେଇଗଲା କି? ମୁଁ ଯାଇ ଦେଖେ। ତମେ ୟାକୁ କେମିତି ପିନ୍ଧି ପକେଇଲ? ତମକୁ ଏଇଟା କୋଉଠୁ ମିଳିଲା?
ତମ ରୁମରୁ। ହଁ, ସେଇଠି ବେଡ୍ ଉପରେ ପଡ଼ିଥିଲା, ମତେ ଭଲ ଲାଗିଲା, ମୁଁ ନେଇ ଆସିଲି। ମତେ ବଢିଆ ମାନୁଛି ନା? ବଢିଆ ସୁନ୍ଦର ଦିଶୁଛି ନା? ମତେ ବହୁତ ବଢିଆ ଲାଗିଲା, ବଢିଆ ହେଇଛି। ହଁ, ବଢିଆ ହେଇଛି ନା? ହେଇଛି ନା ବଢିଆ? କଣ ହେଲା, ତମେ କିଛି କହୁନ କଣ ପାଇଁ? ବଢିଆ ହେଇଛି ନା ଦିଦି? ହେଇଛି ନା? ଏଇଟା ବହୁତ ବଢିଆ ହେଇଛି ନା? ବଢିଆ ଲାଗୁଛି ନା? ଏଇଟା ମୋ ବେକରେ ବହୁତ ସୁନ୍ଦର ଦେଖାଯାଉଛି, ହଁ ନା ଦିଦି? ଅଙ୍କଲ ନାଇଁ, ବାବା, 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 ଏଇଟା ବହୁତ ବଢିଆ ହେଇଛି ନା? ସୁନ୍ଦରିଆ ଦେଖାଯାଉଛି ନା? ମୋ ବେକରେ ବେଶୀ ସୁନ୍ଦର ଦେଖାଯାଉଛି ନା? କୁହ ନା ବାବା, କୁହ ନା, ଏଇଟା ବହୁତ ସୁନ୍ଦର ହେଇଛି ନା? କୁହ। ଆରେ ଦେଖ ଟିକେ, ଏଇଠି ଦେଖ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି ନା? ବାବା, ବାବା, ବହୁତ ସୁନ୍ଦରିଆ ହେଇଛି ନା?
ହଁ ଆକାଂକ୍ଷା, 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 ମୋ କଥା ମାନ, ସେ ମଙ୍ଗଳସୂତ୍ର ମତେ ଦେଇଦିଅ। ସେଟା ସେମିତି ପିନ୍ଧନ୍ତିନି ଆକାଂକ୍ଷା, ମତେ ଦେଇଦିଅ ସେଟା।
ଶୁଣ ନା, ଶୁଣ ନା, ଏଇଟା ବଢିଆ ହେଇଛି ନା? ବହୁତ ବଢିଆ ହେଇଛି ନା? ବଢିଆ ଦେଖାଯାଉଛି ନା? କୁହ ନା, ବଢିଆ ହେଇଛି। ଏଇଟା ବଢିଆ ହେଇଛି ନା? ମତେ ବେଶୀ ଭଲ ଦେଖାଯାଉଛି ନା? ସେଇଠି ପଡିଥିଲା, ମୁଁ ଆଣିଲି ନା, ଏଇଟା ମତେ ବହୁତ ବଢିଆ ଲାଗିଲା। ତାଠୁ ବି ବଢିଆ ହେଇଛି ନା? ବହୁତ ବଢିଆ ହେଇଛି ନା? କୁହ, ବଢିଆ ହେଇଛି ନା? ଏଇଟା ବହୁତ ବଢିଆ ଲାଗୁଛି ନା ମତେ? ହଁ, କୁହ ନା, ବଢିଆ ହେଇଛି ନା? ମତେ ତ ଏଇଟା ବହୁତ ବଢିଆ ଲାଗୁଛି। ଆରେ ବାह, ନାଇଁ, ମୋଟା ବେଶୀ ବଢିଆ ହେଇଛି। ହଁ, ମୁଁ ବହୁତ ଖୁସି, ବହୁତ ସୁନ୍ଦର ହେଇଛି ନା? ବହୁତ ବଢିଆ ହେଇଛି ନା?
ଆକାଂକ୍ଷା, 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 ମୋ କଥା ମାନ, ଏଇ ମଙ୍ଗଳସୂତ୍ର ମତେ ଦେଇଦିଅ।
ଏଇଟା ପୁରା
ହଁ, ଏ ମଙ୍ଗଳସୂତ୍ର ସେମିତି ପିନ୍ଧନ୍ତିନି, ଜମା ଭଲ ନୁହେଁ।
ନାଇଁ ସାଙ୍ଗ, ଏଇଟା ବଢିଆ ହେଇଛି ନା?
ଆକାଂକ୍ଷା, ଆକାଂକ୍ଷା,
ବଢିଆ ଦେଖାଯାଉଛି ନା?
ଆକାଂକ୍ଷା, ଆକାଂକ୍ଷା, ହଁ ହଁ, ବଢିଆ ଦେଖାଯାଉଛି ଯେ ମତେ ଏଇଟା ଦେଇଦିଅ।
ନାଇଁ, ଏଇଟା ମୋର, ଏଇଟା ମୁଁ ପିନ୍ଧିବି।
ଆକାଂକ୍ଷା, ଏମିତି ପିନ୍ଧନ୍ତିନି, ଜମା ଭଲ ନୁହେଁ। ଆରେ ମୋ କଥା ଟିକେ ମାନ, ଦିଅ ମତେ, ଦେଇଦିଅ, ଦେଇଦିଅ ମଙ୍ଗଳସୂତ୍ର ଦେଇଦିଅ। ଆକାଂକ୍ଷା ପ୍ଲିଜ, ମୁଁ ଏତେ କହୁଛି ତମେ ମୋ କଥା ମାନିବନି? ପ୍ଲିଜ ଦିଅ ସେ ମଙ୍ଗଳସୂତ୍ରଟା।
ନାଇଁ ନାଇଁ, ଏଇଟା ମୋର।
ଏମିତି ପିନ୍ଧନ୍ତିନି। ଆକାଂକ୍ଷା, ଆକାଂକ୍ଷା, ଦେଇଦିଅ ମତେ ଏଇଟା।
ନାଇଁ ନାଇଁ, ଏଇଟା ମୋର, ଏଇଟା ମୋର।
ଆକାଂକ୍ଷା, ଦେଇଦଉନ ମଙ୍ଗଳସୂତ୍ରଟା। ଆକାଂକ୍ଷା, ଦେଖ ଦେଖ ଆକାଂକ୍ଷା, ସେଇଟା ମତେ ଦେଇଦିଅ, ମୁଁ ତମକୁ ନୂଆଟେ କିଣିକି ଦେବି। ଆଉ ସେଟା ତ ଏମିତି ବି ପୁରୁଣା ହେଇଗଲାଣି ନା, ମୁଁ ତମକୁ ନୂଆଟେ ଦେବି, ତମେ ପିନ୍ଧିବ, ବଢିଆ ଦେଖାଯିବ। ଦିଅ ମତେ, ଦେଇଦିଅ, ଦେଇଦିଅ ନା।
ପୁରୁଣା ହେଲା ତ କଣ ହେଲା? ମତେ ତ ଏଇଟା ଭଲ ଲାଗୁଛି, ମୁଁ ଏଇଟା ଦେବିନି। ନାଇଁ, ମୋର ପୁରୁଣା ଭଲ, ମୁଁ ନେବିନି ନୂଆ। ଗୋଟେ କାମ କର, ତମକୁ ଯଦି ନୂଆଟା ଭଲ ଲାଗୁଛି, ତମେ ଯୋଉଟା ମୋ ପାଇଁ କିଣିଦବ କହୁଛ, ତମେ ନୂଆଟା ସେଇଟା ନେଇଯାଅ। ମୁଁ ଏଇଟା ଦେବିନି, ଏଇଟା ମୋର। ମତେ ଏଇଟା ବହୁତ ଭଲ ଲାଗୁଛି, ମୁଁ ସେଇଠୁ ଆଣିଥିଲି, ମୁଁ ଦେବିନି, ଏଇଟା ମୋର, ମୁଁ ଦେବିନି।
ତମେ କ'ଣ ତମ ମାନିନୀ ଦିଦିର ଏତିକି କଥା ମାନିବନି?
ହଁ, ମାନିବି, ସବୁ କଥା ମାନିବି ଦିଦିର, ହେଲେ ଏଇଟା ମାନିବିନି, କାହିଁକି ନା ମତେ ଏଇଟା ଦରକାର। ଏଇଟା ବହୁତ ବଢିଆ ହେଇଛି ନା ଦିଦି, ପ୍ଲିଜ, ମତେ ଏଇଟା ଦରକାର। ମୁଁ ଏଇଟା ଦେବିନି, ମୁଁ କାହାକୁ ଦେବିନି ଏଇଟା, ମୁଁ ଆଉ ମାନିବିନି। ମୁଁ ସବୁ କଥା ମାନିବି, ହେଲେ ଏଇଟା ମାନିବିନି। ହଁ, ମୁଁ ଦେବିନି।
ମୁଁ ତମକୁ ସେଦିନ ମନ୍ଦିରରେ କହିଥିଲି ନା ମାନିନୀ ଯେ ତମର ସବୁ ଜିନିଷ ତାକୁ ଦିଅନି ବୋଲି, ହେଲେ ସେତେବେଳେ ତମେ ମୋ କଥା ଶୁଣିଲନି। ଦେଖିଲ ତ ଏବେ କ'ଣ ହେଲା, ନିଜେ ଦେଖିଲ ତ? ତମ ମଙ୍ଗଳସୂତ୍ର ନେଇଗଲା। ଏବେ କ'ଣ କରିବ? କୁହ, କ'ଣ କରିବ ମାନିନୀ? ଏବେ ତମେ କ'ଣ କରିବ କୁହ?
ମୁଁ ତୋତେ କହିଥିଲି ନା ଅପା, ଏ ମଙ୍ଗଳସୂତ୍ରକୁ ତୁ ଏବେ ଫୋଡ଼ି ହେଉଛୁ, ତୁ ଏବେ ୟା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛୁ, କହିଥିଲି ନା?
ତୁ ତୋ ନିଜ କାମରେ ମନ ଦେ, ମୋ କାମରେ କି ମୋ କଥାରେ ମୁଣ୍ଡ ଖେଳେଇବା ତୋର ଦରକାର ନାହିଁ, ହେଲା? ମତେ ବେଶ ଭଲ ଭାବରେ ଜଣା ମୁଁ ମୋ କେସ୍କୁ କେମିତି ହ୍ୟାଣ୍ଡେଲ କରିବି। ତୋର ପରାମର୍ଶ ମୋର ଦରକାର ନାହିଁ। ଆକାଂକ୍ଷା, ସେ ମଙ୍ଗଳସୂତ୍ର ମତେ ଦିଅ।
ନାଇଁ, ମୁଁ ଦେବିନି,
ମୁଁ ପରା କହିଲି ମତେ ମଙ୍ଗଳସୂତ୍ର ଦିଅ।
ମୁଁ ଦେବିନି କହିଲି ନା, ମୁଁ ଦେବିନି, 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 ଏଇଟା ମୋର।
ଆକାଂକ୍ଷା, ମତେ ସେ ମଙ୍ଗଳସୂତ୍ରଟା ଦିଅ। ଆକାଂକ୍ଷା, ମୁଁ କହୁଛି ନା, ମତେ ସେ ମଙ୍ଗଳସୂତ୍ର ଦିଅ।
ନାଇଁ, ମୁଁ ଦେବିନି, ମୁଁ ଦେବିନି, ମୁଁ ଏଇଟା ଦେବିନି, ଏଇଟା ମୋର।
ଦିଅ ସେ ମଙ୍ଗଳସୂତ୍ର ମତେ। ଆକାଂକ୍ଷା, ମତେ ସେ ମଙ୍ଗଳସୂତ୍ର ଦିଅ।
ନାଇଁ, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି, ଏଇଟା ମୋ ମଙ୍ଗଳସୂତ୍ର, ମୋର, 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 ମୋର।
ଦିଅ ସେ ମଙ୍ଗଳସୂତ୍ର, ଦିଅ ମତେ। ଆକାଂକ୍ଷା, କାହିଁକି ଏମିତି ହଉଛ ତମେ? ଦିଅ ସେ ମଙ୍ଗଳସୂତ୍ର, ଦିଅ ମତେ, ଦିଅ ସେ ମଙ୍ଗଳସୂତ୍ର
ଚାଲୁ ଚାଲୁ, ଦେଖାଯାଉ କିଏ କାହା ଜିଦ୍ରେ ଜିତୁଛି।
ମତେ ଦିଅ, ସେ ମଙ୍ଗଳସୂତ୍ରଟା ଦିଅ।
ନାଇଁ,
କଣ ନାହିଁ ମ, ଦଉନ? କାହିଁକି ଏମିତି ହଉଛ ତମେ? ଆକାଂକ୍ଷା, ଆକାଂକ୍ଷା, କାହିଁକି ଜିଦ୍ କରୁଛ?
ମୋର, ମୁଁ ଦେବିନି,
ଓହୋ ଆକାଂକ୍ଷା, ତମେ ମୋ କଥା ମାନୁନ କଣ ପାଇଁ? ଦିଅ ମତେ ସେଇଟା ମୋର। ଆକାଂକ୍ଷା, ମତେ ଦିଅ।
ଏଇଟା ମୁଁ ଦେବିନି, ଦେବିନି।
ଆକାଂକ୍ଷା, ଦିଅ, ଦିଅ ପରା କହିଲି।
ନାଇଁ, ମୁଁ ଏଇଟା ଦେବିନି, ଏଇଟା ମୋର, ମୁଁ ଦେବିନି,
ଦେଖ ଆକାଂକ୍ଷା, ଏମିତି ଜିଦ୍ ମତେ ଜମା ଭଲ ଲାଗେନି। ମୁଁ କହିଲି ନା ଦେଇଦିଅ ମଙ୍ଗଳସୂତ୍ରଟା।
ଦେବିନି, ଦେବିନି, ଦେଖିଆ ତମେ ମୋର କଣ କରିବ।
ଆକାଂକ୍ଷା, ଆକାଂକ୍ଷା, ଦେଇଦିଅ।
ମୁଁ ଦେବିନି, ଦେବିନି, ଦେବିନି ମାନେ ଦେବିନି।
ଆକାଂକ୍ଷା, ଜିଦ୍ କରନି। ଆକାଂକ୍ଷା, ଦିଅ ସେଇଟା।
ନାଇଁ, ଦେବିନି, ନାଇଁ, ମୁଁ ଦେବିନି, ମୁଁ ଦେବିନି।
ଆକାଂକ୍ଷା, ସେଇଟା ମୋର, ମତେ ଦେଇଦିଅ।
ମୁଁ କହିଥିଲି ତମକୁ ସତର୍କ ରହିବା ପାଇଁ ମାନିନୀ, କିନ୍ତୁ ତମେ ମୋ କଥା ଶୁଣିଲନି। ଏବେ ସମ୍ଭାଳ।
ମୋର ଦିଦି, ଏଇଟା ମୁଁ ପାଇଛି, ଏଇଟା ମୁଁ ପାଇଛି, ମୁଁ ଦେବିନି।
ଆକାଂକ୍ଷା, ଏମିତି ଜିଦ୍ ମତେ ଜମା ଭଲ ଲାଗେନି। ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା ଦିଅ, ଆକାଂକ୍ଷା ଦିଅ, ଆକାଂକ୍ଷା,
ନାହିଁ, ଏଇଟା ମୁଁ ପାଇଛି, ମୁଁ ଦେବିନି, ଦେବିନି, ଦେବିନି।
ବାह, ଖେଳଟା ଏବେ ଜମିବାରେ ଲାଗିଛି, ମାହୋଲ ବି ପୁରା ଗରମା ଗରମ। ଏବେ ଖାଲି ଦେଖିବାର ଅଛି କି କିଏ ଜିତୁଛି ଆଉ କିଏ ହାରୁଛି। Let's see.
ମୁଁ ଏଇଟା ଦେବିନି।
ଆକାଂକ୍ଷା ଦିଅ ମତେ।
ନାଇଁ, ମୁଁ ଦେବିନି। ତମର ଯଦି ଦରକାର ଅଛି ତମେ ଆଉ ଗୋଟେ କିଣୁନ। ମୁଁ ଏଇଟା ତମକୁ ଦେବିନି, ଏଇଟା ମୋର।
ଆକାଂକ୍ଷା, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, ଦେଇଦିଅ କହୁଛି।
ନାଇଁ, ଏଇଟା ମୁଁ ଦେବିନି।